ଦୁଇଟା ପିଲା ଆଉ ଏଇ ସାନ ପୁଅ, ଆଉ ଏବେ ତ ହେଉଛି ତାର ହ୍ୟାଣ୍ଡିକ୍ୟାପ୍ଟ ପୁରା, ଆଉ ସେ ତ ସରକାର ସହାୟତା କିଛି ପାଉନି, ଆଉ କେବଳ ଭତ୍ତା ଛଡ଼ା ଆଉ କିଛି ମିଳୁନି।
କ'ଣ ହେଲେ ଦରକାର ତାକୁ? କ'ଣ ଦରକାର?
35 କିଲୋ ଚାଉଳ ପାଇଁ ଆପ୍ଲାଏ କରିଛେ ଆଜି। ତାର କେମିତି କ'ଣ ହେବ, ସୁବିଧା ଅସୁବିଧା କେମିତି ଭଲ ହେବ କ'ଣ ନାହିଁ, ଆଉ କିଛି ପାଇଁ ତାର ତ କିଛି ସୁବିଧା ମିଳୁନି।
ଏତେ ପର୍ଯ୍ୟନ୍ତ କିଛି ମିଳିନି?
ନା, ଏତେ ଯାଏଁ କିଛି ମିଳୁନି। ଘର କି କିଛି ଡାକ୍ତର ଦେଖେଇବା କରିବା ଏମିତି ସହାୟତା ବି କିଛି ମିଳୁନି।
ଆଉ କାହାକୁ ଲେଖି ଦେଇଛ ଏ ବିଷୟ?
କଲେକ୍ଟରକୁ ଲେଖି ଦେଇଥିଲେ।
ଦେଲା ପରେ?
ଦେଇଥିଲେ। ସରପଞ୍ଚ କାହିଁ କିଛି ବି ଆଜି ପର୍ଯ୍ୟନ୍ତ କିଛି ମିଳୁନି। ସରପଞ୍ଚ ବି ଜଣେଇଛେ।
ଆଉ ସରପଞ୍ଚ କ'ଣ କହୁଛନ୍ତି ଏ ବାବଦରେ?
ସରପଞ୍ଚ କହୁଛନ୍ତି ଯେ ଯେତେବେଳେ ମିଳିବ, ସମସ୍ତଙ୍କୁ ମିଳିବ, ସେତେବେଳେ ମିଳିବ ଆଉ।
ସେ ଜନ୍ମରୁ ଏମିତି ଭିନ୍ନକ୍ଷମ, କିଛି କରିପାରୁନାହାନ୍ତି, ସବୁ ମା କରୁଛନ୍ତି। ଖାଇପାରୁନାହାନ୍ତି, ଝାଡ଼ା ଯାଇପାରୁନାହାନ୍ତି, ଗାଧୋଇ ପାରୁନାହାନ୍ତି, କିଛି କରିପାରୁନାହାନ୍ତି, ଆଉ ଚାଲିତେ ଚାଲିତେ ପଡ଼ିଯାଉଛନ୍ତି। ଆଉ ଯେ ସରକାର କିଛି ଚାହୁଁନାହାନ୍ତି, ସାହାଯ୍ୟ ଦେଉନାହାନ୍ତି। ଚାଉଳ ରାସନ କାର୍ଡ଼ ନାହିଁ କି ଚାଉଳ ପାଉନାହାନ୍ତି, ଆଉ ଯେ ଘର ଦେଉନାହାନ୍ତି, ରିକ୍ସା ଦେଉନାହାନ୍ତି।
ମୋ ଛୁଆ 1 ମାସ ପାଖରୁ ବିକଳାଙ୍ଗ। 7 ଦିନ ଖାଇପାରୁନି କି ଝାଡ଼ା ପରିସ୍ରା କରିପାରୁନି, ନିଜେ ଫାଞ୍ଚଉଛି, ନିଜେ ଖାଉଛି। ଆଉ ମୋ ସ୍ୱାମୀ ବି ହାଳୁଆ, ମୁଣ୍ଡ ବି ଦୋଷ ଅଛି, ଆଉ ସେ ବି କିଛି ପାଇପାରୁନାହାନ୍ତି। 57 ବର୍ଷ ହେଲାଣି, ସେ ବି କିଛି ଭତ୍ତା ପାଇପାରୁନାହାନ୍ତି, କିଛି ବି ସାହାଯ୍ୟ ସରକାର ପାଇପାରୁନାହାନ୍ତି ସରକାରରୁ। ଆଉ ଝିଅ ବି ଯାହା ପାଉଛି, ମଥା ପିଛା ଚାଉଳ ପାଉଛି, ଆଉ କିଛି ଭତ୍ତା 700 ଟଙ୍କା ପାଉଛି, ଆଉ କୌଣସି ବି ସେ ସରକାରରୁ ସାହାଯ୍ୟ କିଛି ପାଇପାରୁନାହାନ୍ତି।
ଘର ଫର ପାଉଛ?
ପ୍ରଧାନମନ୍ତ୍ରୀ ଆବାସ ପାଇଛି, ଆଉ ଛୁଆ ବି କିଛି ପାଇନି। ସେ ଛୁଆ ବି ସେ ଘର ମୁତୁଛି, ହଗୁଛି, ସବୁ ରଙ୍ଗ କରୁଛି। ଆମେ ସେଇଥିରେ ବି ରହିଛେ। ଛାଇ ରଖିଛି, ବିଲର ଲୋକଙ୍କର ଖଟୁଛି, ଆଉ ଏନେ ସ୍ୱାମୀକି ସମ୍ଭାଳିଛି ବି, ନିଜେ ସମ୍ଭାଳିଛି, ଛୁଆକୁ ବି ସମ୍ଭାଳୁଛି।
କଷ୍ଟ ହେଉଥିବ ତ?
ବହୁତ କଷ୍ଟ ହେଉଛି। ଏବେ ବି ସାର୍ ମୁଁ ତ ବିଲରୁ ଆସିନି, ଆସିକି ଆପଣଙ୍କ ପାଖରେ ମୁଁ ଅଭିଯୋଗ ଜଣାଉଛି। ଆପଣ ମୁଁ କିଛି ପାଉଛି ସାହାଯ୍ୟ ସରକାର, କିଛି ସାହାଯ୍ୟ ପାଇନି। ମୁଁ ଏଠି କିଛି ଉନ୍ନତି କରିବାକୁ ଚାହୁଁଛି ଛୁଆ ପାଇଁ ଯାହା କରିକି। ଆଉ ଗୋଟେ ଘର ଆମେ ହେଉଛି ସେଇ ମୂତର ଗୁହର ବି ଶୋଉଛେ।
ଇଏ ହେଉଛି ବାହାନଗା ବ୍ଲକ ଆରୋହାଡ଼ ପଞ୍ଚାୟତର ପତିରିପୁର ଗାଁ। ଯେଉଁ ଆରୋହାଡ଼ ପଞ୍ଚାୟତ ଅଛି, ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ, ବିଭିନ୍ନ ସାହିରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଲୋକ ରହିଛନ୍ତି। ଆମେ ଆଜି ଆସି ପହଞ୍ଚୁଛୁ ପତିରିପୁର ଗାଁରେ। ଯେ ପତିରିପୁର ଗାଁରେ 14 ଜଣରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଥିଲାବେଳେ ବର୍ତ୍ତମାନ ସେମାନେ କିଛି ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି। କିଏ କିଏ ଚାଉଳ ମୁଠାଏ ପାଉଥିଲା ବେଳେ କାହାର ବି ଘର ନାହିଁ, ବିଭିନ୍ନ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ଆମେ ଭେଟିଥିଲୁ ଏଇ ପତିରିପୁର ଗାଁରେ କିଛି ଲୋକଙ୍କୁ ଭେଟିଥିଲୁ, କିଛି ଦିବ୍ୟାଙ୍ଗଙ୍କୁ ଭେଟିଥିଲୁ। କିଏ କଥା କହିପାରୁନି, କିଏ ଅନ୍ଧ, କିଏ ଛୋଟା, ଏଇଭଳି ଅବସ୍ଥା ସେମାନେ ରହିଛନ୍ତି। ସରକାରୀ ସାହାଯ୍ୟ ଏମାନଙ୍କ ପାଇଁ ସାତ ସପନ ହୋଇପଡ଼ିଛି। ଏଭଳି ଅବସ୍ଥାରେ ସେମାନେ କିଭଳି ଭାବେ ଚଳିବେ, ସେଇ କଥା ସେମାନେ ଚିନ୍ତା କରୁଛନ୍ତି, ପରିବାର ଲୋକ ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କିଛି ସରକାର ସାହାଯ୍ୟ ମିଳିପାରୁନାହିଁ। ଏ ସରକାରରେ ମାଳ ମାଳ ଯୋଜନା ଥିଲାବେଳେ ସେମାନେ ଏଥିରୁ ନିବୃତ୍ତ ରହୁଛନ୍ତି। ଏମାନଙ୍କୁ କେବେ ମିଳିବ ସରକାରୀ ସାହାଯ୍ୟ, ତାହା ଦେଖିବାକୁ ବାକି ରହିଲା। ବାହାନଗା ବ୍ଲକ ପତିରିପୁର ଗାଁରୁ ଶଶିକାନ୍ତ ବେହେରା, ଓଡିଶା ରିପୋର୍ଟର।